ଆଉ ଆପଣଙ୍କର ସିନେମା କେବେ ଆସିବ?
ଏଇଟା ତ ପ୍ରଯୋଜକ କହିପାରିବେ ବା କାହାଣୀ କହିପାରିବ ଯେ ଯଦି କୌଣସି କାହାଣୀରେ ଯଦି ଦରକାର ଥିବ ଯେ ଦୁଇ ଜଣ ଯାକ ଆମେ କାମ କରିବା, ତ ନିଶ୍ଚିତ ଭାବରେ ଆମେ କାମ କରିବା। କାହିଁ କାମ କରିବାନି? ହେଲା, ସବୁବେଳେ ସବୁବେଳେ they have that respect for me. ଆଉ ଇକ୍ୱାଲ୍ ସେଇ ଭଲ ପାଇବା ବି ସମସ୍ତଙ୍କ ପ୍ରତି ରହିଛି ମୋର। ମୋତେ କାହିଁକି ଲାଗେ ଯେ ଆମେ ଏଇ ଇଣ୍ଡଷ୍ଟ୍ରିରେ ସମସ୍ତେ ଭଲ ପାଇବାରେ ଗୋଟେ ବନ୍ଧା ହେଇକି ରହିଛେ। ତେଣୁକରି ମନମାଳିନ୍ୟ କାହା ଭିତରେ ହେଉଛି, କେତେବେଳେ ମନାନ୍ତର ହେଇଯାଉଛି ବା ମତାନ୍ତର ହେଇଯାଉଛି, ବଟ୍ ଏମିତି ନୁହେଁ ଯେ ସେଥିରେ ଘରଟା ଭାଙ୍ଗିଯିବ କେତେବେଳେ, ସେମିତି ତ କଥା ନୁହେଁ। ତେଣୁକରି ଆଉ ଏତେ ବର୍ଷ ସିନେମାରେ କାମ କରିସାରିଲା ପରେ, ପରିବାରକୁ ନେଇକି ଆସି ସାରିଲା ପରେ, everybody should be that sensible ଯେ 31 ବର୍ଷ, ଅଲମୋଷ୍ଟ 31, 32 years ହେଇଗଲା। ଆଉ 32 ବର୍ଷ ପରେ ବି ଆମେ ଯଦି କହିବା ଯେ ଏ ଅମୁକ ହେଲାନି, ସମୁକ ହେଲାନି, ସେଇଟା ଶୁଣିବା ପାଇଁ ଭଲ ଲାଗେନି, ଦେଖିବା ପାଇଁ ଭଲ ଲାଗେନି। ତେଣୁକରି ଏମିତି ଭଲ ପାଇକି ବାକି ଯେତେ ଦିନ ଆମେ ଇଣ୍ଡଷ୍ଟ୍ରିରେ କାମ କରିବା, ସେତିକି ଦିନ କଟିଯାଏ।
ତାହେଲେ ଅନୁଭବ ଆଉ
ନାହିଁ ଆମର କିନ୍ତୁ ଦେଖନ୍ତୁ, ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, ତେଣୁକରି ଗୋଟେ ଗୋଟେ ସମୟ ଏମିତି ବେଳେବେଳେ କେଉଁ କେଉଁ ଜାଗାରେ ଗୋଟେ ଅକେଜନ୍ ଆସିଯାଏ, ଯେଉଁ ଜାଗାରେ ସମସ୍ତଙ୍କ ସହିତ ଦେଖା ବି ହେଇଯାଏ, ଏଇଟା ଗୋଟେ ଭଲ ଲାଗେ। ତେଣୁକରି ଇଏ ଗୋଟେ ଆମର ଯେଉଁଟା ପୂଜ୍ୟ ପୂଜାର ଗୋଟେ ପରମ୍ପରା ଥାଏ, ଯେଉଁଟା ଅଛି, ଆଜି ବି ଅଛି, ବଞ୍ଚିଛି ସେଇଟା। ତେଣୁକରି ଏଇଟା ଭଲ ଲାଗେ ଯେ ନାଇଁ କେତେବେଳେ ଦେଖା ହେଲା, ସାନ ଭାଇମାନଙ୍କ ସାଙ୍ଗରେ ଦେଖା ହେଉଛି ବା ମୋର ଯେଉଁମାନେ ମୋ ସାଙ୍ଗରେ ଯେଉଁମାନେ କଣ୍ଟେମ୍ପୋରାରୀ ଯେଉଁମାନେ କାମ କରୁଥିଲେ, ମୋର ସାଙ୍ଗ ଯେଉଁମାନେ ବନ୍ଧୁ, ସେମାନଙ୍କ ସାଙ୍ଗରେ ଦେଖା ହେଇଯାଏ, ଆମର ସିନିୟର୍ସ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଦେଖା ହେଇଯାଏ। ତେଣୁକରି ଏଇଟା ଗୋଟେ ଭଲ ଲାଗେ ଯେ ପରିବାର ଭିତରର ଗୋଟେ କଥା। ଆଉ ବହୁତ କମ୍ ସମୟରେ ମୁଁ ବହୁତ ବାହାରକୁ ଏମିତି ବାହାରେ, ତେଣୁକରି ଏମିତି ଗୋଟେ ଗୋଟେ ଅକେଜନରେ ଆସିଲେ ଯେତେବେଳେ ଦେଖା ହୁଏ, ବହୁତ ଭଲ ଲାଗେ।
କିନ୍ତୁ ଗୋଟେ କଥା ବହୁତ ଭଲ ଲାଗିଲା ଯେ ଅନୁଭବ ଆପଣଙ୍କ ପାଦ ଛୁଇଁ
ନାଇଁ।